ଜଳକା ନଦୀବନ୍ଧରେ ଘାଇ, ବଢୁଛି ସୁବର୍ଣ୍ଣରେଖା। ଉତ୍ତର ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲାରେ ଗମ୍ଭୀର ରୂପ ନେଉଛି ଜଳକା ନଦୀର ବନ୍ୟା। ଉପରମୁଣ୍ଡରୁ ଜଳ ଆସି ଜଳକା ନଦୀରେ ପୁଣି ଜଳସ୍ତର ବଢ଼ିଛି। ମୟୂରଭଞ୍ଜ ଜିଲ୍ଲା ଜମ୍ଭୁରାଇ କେନାଲ ସୁଇଚ୍ ଗେଟ୍ରୁ ପାଣି ଆସି ଜଳକାରେ ବିପଦ ସଂକେତଠାରୁ 2 ମିଟର ଉଚ୍ଚରେ ପାଣି ମାଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତର ଏକତାଳି ଗ୍ରାମରେ ନଦୀବନ୍ଧ ଭାଙ୍ଗିଛି। ଜଳକା ନଦୀରେ ପ୍ରାୟ 500 ମିଟର ଲମ୍ବର ଘାଇ ହେବା ଦ୍ୱାରା ବନ୍ୟାଜଳ ଗାଁ ଗଣ୍ଡା ସମେତ ଚାଷ ଜମିରେ ମାଡ଼ିଯାଇଛି। ନଦୀର ଉପରମୁଣ୍ଡରେ ଥିବା ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ପ୍ରଭୃତି ଅଞ୍ଚଳର ବହୁ ଗ୍ରାମରେ ବନ୍ୟାଜଳ ପଶିଛି। ବିଭିନ୍ନ ରାସ୍ତାରେ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି କ୍ରମରେ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଥିବା ଦୁର୍ବଳ ନଦୀବନ୍ଧକୁ ନେଇ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବସ୍ତା ବ୍ଲକର 12 ଗୋଟି ପଞ୍ଚାୟତ ଓ ସଦର ବ୍ଲକର ଦୁଇଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ବିଶେଷ କରି ମଥାନୀ, ଦରଡ଼ା, ରସଲପୁର, ଶ୍ରୀରାମପୁର ପ୍ରଭୃତି ପଞ୍ଚାୟତରେ ବନ୍ୟା ଜଳ ପଶି ଅଧିକ କ୍ଷତି ଘଟାଇଛି। ବସ୍ତା ବାଲିଆପାଳ ରାସ୍ତାର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବନ୍ୟା ଜଳରେ ବୁଡ଼ି ରହିଥିବାରୁ ଗମନାଗମନ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଗ୍ରାମ ମଧ୍ୟରେ ରହିଛି ମଥାନୀ ପଞ୍ଚାୟତର ମାଛିଆ ଗାଁ। ଗ୍ରାମର ସମସ୍ତ ଘରେ ବୁଧବାର ଭୋର 4ଟାରୁ ପାଣି ପଶିଯାଇଥିବା ବେଳେ ଲୋକେ ପିଇବା ପାଣି ଓ ଖାଦ୍ୟ ପାଇପାରି ନାହାନ୍ତି। ଅଚାନକ ପାଣି ପଶିଯିବାରୁ ଲୋକଙ୍କ ଘରେ ବହୁ ସମ୍ପତ୍ତି ନଷ୍ଟ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଏପରିକି ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇପାରିନଥିବା ସେମାନେ କହିଛନ୍ତି। ଏବେ ବି ଉପରମୁଣ୍ଡାରୁ ବର୍ଷା ଜଳ ନଦୀରେ ପ୍ରବେଶ କରୁଥିବାରୁ ଏବେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଜଳକା ନଦୀର ମଥାନୀ ରିଡିଂ ପଏଣ୍ଟଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ନଦୀର ଜଳସ୍ତର 7.28 ମିଟର ରହିଛି। ବଙ୍ଗୋପସାଗରରେ ଆସନ୍ନ ଲଘୁଚାପ ହେତୁ ଆଗାମୀ ସପ୍ତାହବ୍ୟାପୀ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ବନ୍ୟା ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ଅଗ୍ନିଶମ ବିଭାଗ ଟିମ୍ ନିୟୋଜିତ କରାଯାଇଛି। ଘରେ ପାଣି ପଶିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲରେ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଦ୍ୟପେୟ ଓ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ବସ୍ତା ଓ ସଦର ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ପରିଦର୍ଶନ ସହ ବନ୍ୟା ପ୍ରଭାବିତଙ୍କ ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ କରିଛନ୍ତି। ବସ୍ତା ବ୍ଲକ ଉନ୍ନୟନ ଅଧିକାରୀ, ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ତହସିଲଦାର ପ୍ରମୁଖ ଦୁର୍ବଳ ଥିବା ଜଳକା ନଦୀର ବନ୍ଧ ଅଞ୍ଚଳ ବୁଲି ଦେଖିଥିଲେ। ଅତ୍ୟଧିକ ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲିବସ୍ତା ପକାଯିବା ସହ ଅଧିକ ବାଲିବସ୍ତା ମହଜୁଦ ରଖାଯାଇଥିବା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବସ୍ତା ବ୍ଲକର ମେଳକଠାରେ ଜଳକା ନଦୀବନ୍ଧ ଭାଙ୍ଗିବା ଆଶଙ୍କା ଥିବାରୁ ସେଠାରେ ବାଲିବସ୍ତା ପକାଇ ବନ୍ଧକୁ ମଜବୁତ କରାଯାଇଛି। ତେବେ 10 ବର୍ଷ ଧରି ନଦୀବନ୍ଧ ମରାମତି କରାଯାଇନଥିବାରୁ କୌଣସି ମୁହୂର୍ତ୍ତରେ ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି। ଏହାକୁ ନେଇ ନଦୀକୂଳରେ ରହୁଥିବା ଲୋକେ ବେଶ୍ ଭୟଭୀତ ଅବସ୍ଥାରେ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବସ୍ତା ବିଦ୍ୟୁତ୍ ଗ୍ରିଡ୍ରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ମୁରିଠାରେ 24.02 ମିଲିମିଟର, ଆଦିତ୍ୟପୁରରେ 26.08, ଜାମସେଦପୁରରେ 44.02, କର୍କରୀରେ 67.06, ଚାନ୍ଦିଲରେ 143.04, ଘାଟଶିଳାରେ 54, ଫେକଘାଟରେ 192.02, ଜାମଶୋଳାଘାଟରେ 157.06 ଓ ଗୋପୀବଲ୍ଲଭପୁରଠାରେ 240.08 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ବର୍ଷା ପାଣି ଯୋଗୁଁ ମଙ୍ଗଳବାର ରାତିରୁ ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟ ରିଡିଂ ପଏଣ୍ଟ ଅନୁଯାୟୀ ବୁଧବାର ସକାଳ 10ଟା ବେଳେ ଜଳପତନ 9.48 ମିଟର ଥିବାବେଳେ ଏହା 3ଟା ବେଳେ 9.90 ମିଟରରେ ପ୍ରବାହିତ ହେଉଥିଲା। ଏଠାରେ ସତର୍କ ସ୍ତର 9.45 ମିଟର ଥିବାବେଳେ ବିପଦ ସଂକେତ 10.36 ମିଟର ରହିଛି। ନଦୀରେ ଜଳସ୍ତର ବଢ଼ିବା ନେଇ ସୂଚନା ମିଳୁଥିବା ବେଳେ ରାତି 12ଟା ସୁଦ୍ଧା ଏହା 10.30 ମିଟରରେ ପହଞ୍ଚିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନଦୀର ଜଳପତନ ବୃଦ୍ଧି ଯୋଗୁଁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ନଥିବାରୁ ବନ୍ୟା ଜଳ ପ୍ରଖର ସ୍ରୋତରେ ଗାଁ ଗଣ୍ଡା ଭିତରକୁ ପଶୁଥିବା ଜଣାପଡ଼ିଛି। ଫଳରେ ନଦୀକୂଳିଆ ଭୋଗରାଇ ବ୍ଲକର 17ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 13ଟି ପଞ୍ଚାୟତ, ବସ୍ତା ବ୍ଲକର 7 ଗୋଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 11ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳର 23ରୁ ଉର୍ଦ୍ଧ୍ୱ ଗାଁ ଏକ ପ୍ରକାର ଜଳବନ୍ଦୀ ରହିଥିବାର ଜଣାପଡ଼ିଛି।
କମର୍ଦା ବାଲିଆପାଳ ରାସ୍ତାର ଉଲୁଣ୍ଡା ନିକଟରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ବିଭିନ୍ନ ନଦୀ ତଟ ଅଞ୍ଚଳରେ ପନିପରିବା ଚାଷ ମଧ୍ୟ କ୍ଷତି ହେବା ନେଇ ଆଶଙ୍କା କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବିପଦସଂକୁଳ ସ୍ଥାନମାନଙ୍କରେ ବାଲିବସ୍ତାର ବ୍ୟବସ୍ଥା କରାଯାଇଛି।